ମୁଁ ତ ତୁ ରଖିଛୁ।
ତୁ ଦେନି ମତେ ପଇସା, ତୁ ଦେ।
ମୁଁ ହିସାବ କରିକି ରଖିଛି। ଗଣିବୁ ତ କେତେ ହଜାର ମୁଁ।
ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓଟି ବର୍ତ୍ତମାନ ଆରମ୍ଭ ହେଉଛି ଆଜି କେତେ ଦିନ ପରେ। ତ ମୁଁ ବର୍ତ୍ତମାନ ଅଫିସରୁ ଆସିଲି, ତ ସନ୍ଧ୍ୟା ଗୋଟା ଟିକେ ଟିକେ ଉଦା ହେଇକି ଅଛି, ଦେଖିପାରୁଥିବେ ଟୋଟାଲ୍ ଉଦା। ତ ଘର ସମସ୍ତେ ପାର୍ଟି କାହିଁ କରୁଛନ୍ତି, ଟିକେ ଟିକେ ଶୁଗା ହେଉଛି, ମୁଁ ତ ଜାଣିନାହିଁ। ତ ଚାଲନ୍ତୁ ଯିବା ଘର ଭିତରକୁ, ଆଉ ଘର ଭିତରକୁ ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ବର୍ଷା ଜାଣିଥିବେ, ବର୍ଷା ଦିନିଆ ଟୋଟାଲ୍ ଘରୁ ବାହାରି ହେଉନି, ଟିକେ ଯାହା ହେଲା ବେଳକୁ ବର୍ଷା, ବାହାରକୁ ବାହାରିଲା ବେଳକୁ ପୁରା ବର୍ଷା ଟୋପ ଟୋପ ପକାଉଛି। ତ ମୁଁ ବର୍ତ୍ତମାନ ରେନିକୋଟ୍ ବି ନେଇଥିଲି, ତ ଅଧା ବାଟ ପହଞ୍ଚି ଉଦା ହେଲା, ବର୍ଷା ପକେଇଲା, ପୁରା ଉଦା ହେଇଗଲି ଟିକେ ଟିକେ। ଚାଲନ୍ତୁ ଡ୍ରେସ୍ ହେରିକା ଚେଞ୍ଜ କରିବା। ତ ଏମାନେ କାହିଁ ହୁହା ଡାକୁଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଘର ଭିତରକୁ ଯାଇ ଦେଖାଉଛି, ଚାଲନ୍ତୁ। ଘର ଆସିକି ପହଞ୍ଚିଗଲି। ଏଠି ଆସିକି ଦେଖିଲା ବେଳକୁ ଏଟା କିସ ଯାତ୍ରା ଚଲେଇଛ, ଏଟା କିସ କରୁଛ ଏବେ କି?
ତୁ ଜାଣିନୁ?
ଗୋଟିରୁ ପଇସା ବାହାରୁଛି।
ଏଇରୁ ସବୁ ଗୋଟିରୁ ଖୋଲନ୍ତି ନା ପଇସା?
500 ଟଙ୍କା ଗୋଟେ ଖୋଲିବ।
ଏ ଗୋଟିଟା ଥରେ, ଏଇ ଗୋଟିଟା ତ ରଖା ହେଇଥିଲା। ଇଏ କିସ? ଏଇଟା କେଦିନ ଭାଙ୍ଗିଲୁ ଆଜି ମା? ଏଇ ବିକି, ଏଇଟା ଏଇ ଗୋଟିଟା କେଦିନ ଭାଙ୍ଗିଲୁ? ଏଇ ଗୋଟିଟା କେଦିନ ଭାଙ୍ଗିଲ? ଏଇଟା କେଦିନ ଭାଙ୍ଗିଲ?
ତୁ ସ୍ୱୟଂ।
ଇସ୍, ପାଇବ ନା ବି କିଛି? ଦେଖିବା ତ ସାଙ୍ଗମାନେ କେତେ ଟଙ୍କା ସେ ଖୋଲୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ଟୋଟାଲ। ଏଇଟା କେତେ ଟଙ୍କା? 50 ଟଙ୍କା। ଇସ୍ ମା, 500 ଟଙ୍କା ଚିରିଯିବ।
ତୁ ପରା ଅଛୁ।
ଚିରିଯିବ ଛୁଆ। ର ର ର।
ଦେଖ ମାନେ।
ମା, ଏଟା ଶୁଣୁ, ଏଟା ଟୋଟାଲ ଇଏ ଦେଖ, କେର ଅଛି, ଟୋଟାଲ ଇଏ ହେଇକି ଅଛି, ଟୋଟାଲ ଚିରିଯିବ ବା, ଚିରିଯିବ। ବ୍ୟାଙ୍କକୁ ମୁଁ ଆଉ କେତେଥର ନେମି? ଏଇର ତ ପୁରା ଫାଡ଼ିଯିବ, ତା ନମ୍ବର ସହ ଟୋଟାଲ ଭାଙ୍ଗି ଦିଅ, ମୋ କଥା ମାନ, ସେଟା ଖୋଲନି।
ସେପଟରୁ ଆସିବନି ନା? ଥାଉ ନା, ନା ଥାଉ।
ତ ବର୍ତ୍ତମାନ ଏବେ ନିରାଶ ହେଇଯାଇଛନ୍ତି ବିକି, ବିକି ପୁରା ନିରାଶ। ତ ଟୋଟାଲ ଆଉ ବାହାରିଲାନି, ଚିରିଯିବ ଯଦି ସରିଗଲା। ତ କ'ଣ ରହିଛି ଏଇ ବାଜିର, ଏଇ ଖେଳର ଗେମ୍?
ଏ ମା, ବାହାରିବ।
ତ ଏଇ ବାଜିଟା ସେମାନେ ଜିତିବେ ନା ଜିତିବେ?
ବାହାରିବାକୁ ଚାହୁଁନି, ସେ କାମୁଡ଼ିକି ଧରିଛି ହାତ।
ତମେ ଏଟା କେବେଳୁ ଖୋଲିବ, ତମକୁ ପୁରା କହିଥିନି। ତ ଇଏ ବାହାରିବନି, ଚିରିଯିବ ଫାଇନାଲି।
ରହ ରହ। ଦେଖିଛୁ ନା କେରା ପଶେଇଛୁ?
ହବନି।
ପସେଇ।
ଭାଙ୍ଗିଦବା, ଚାଲ ଭାଙ୍ଗିଦବା। ନା ବାହାରିବନି? ତୁ କହ, ବାହାରିବ ନା ବାହାରିବନି? ବିକି କେତେ ଲାଇଟ୍ ଦେଖାଉଛୁ। ବାହାରିବ ନା ବାହାରିବନି ଆଉ? ସଣ୍ଡୁ ଆସି।
ମୁଁ ବସି ପଡିଛି।
ବାହାରିବନି ବେ। ପରେ ବିକି ଫାଇନାଲି କେତେ ଟଙ୍କା ଖୋଲି ଦେଇଛି ଦେଖିବା। ଏଟା କେତେ ଟଙ୍କା ଖୋଲିଲୁ? 100 ଟଙ୍କା। ଏତେ ସମୟ। ତ ଏତେ ସମୟ ପରେ ସେ ଫାଇନାଲି 100 ଟଙ୍କା ଗୋଟେ ଖୋଲି ଦେଇଛି। ଆଉ କେତେ ଟଙ୍କା ଖୋଲିଛୁ? 100 ଟଙ୍କା ବାହାରିଲା ପରା। ହଁ।
ତୋର ତ 50 ଟଙ୍କା।
ମା, କେତେ ଟଙ୍କା କହିଲା?
ତୋର ତ 50 ଟଙ୍କା ହେଲା।
200 ଟଙ୍କା ଗୋଟେ ବାହାରିଲା ନା।
କି କୋଟ କରୁଛୁ ବେ ଛୁଆ? କିଏ କଲା ବେ ତୋତେ? କିଏ ବାହାରି କର?
ବାଛି ବାଛି 100 500 ଟଙ୍କା।
ଆଉ ଗୋଟେ କେତେ ଟଙ୍କା ଦେ। ଏଇଟା ଫାଇନାଲ ଚିରିବ, ଟିକେ ଚିରିଯିବ ଯଦି ପ୍ରୋବ୍ଲେମ୍ ହବ। ତ ଫାଇନାଲ ସେ 100 ଟଙ୍କା ଖୋଲି ଦେଇ ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ 2 ଦିନ ହେଲାଣି ଏ ଗୁଠିଟା ପଇସା ଯାହା ଥିଲା, ଆଉ ସେ ପଇସା ଇଏ ଏଇଟା ଅଲରେଡ଼ି ସେମାନେ ଭାଙ୍ଗି ଦେଇଛନ୍ତି। ଆଉ କେତେ ଟଙ୍କା ବାହାରିଲା?
12,000।
12,000 ଟଙ୍କା ଏ ଗୁଠିଟାରୁ ବାହାରିଲା। ମୁଁ ଏଇଟା ଆଜି ଦେଖିଲା ବେଳକୁ ଏଇରକମ ଅବସ୍ଥା। ଏଟା ପୁଣି କାହିଁ ନଜର? ଏଇଟା କାହିଁ ପୁଣି ନଜର? ପାଖକୁ ଆଣ, ପୁରା ପାଖକୁ ଆଣ। ଏଇଟା କାହିଁ ନଜର ପୁଣି? ଏଟା କାହିଁ? ଏଟା ପୁଣି ନାଗି ପାତି 100 ଟଙ୍କା ସେ ଖୋଲିଦେଲେ, ଦେଖିପାରୁଥିବେ। ଅନେକ ଗୋଟେ 100 ଟଙ୍କା ସେ ଖୋଲି ଦେଇଛନ୍ତି। ବିକି ବର୍ତ୍ତମାନ ଯିବ ମାର୍କେଟ। ଏଟା କିସ ପାଇଁ ଏମିତି ଯିବ ମାର୍କେଟ? ଏଟା ବି ଯିବ, ଚିରା ହବ।
ଆଉ ବାହାରିବନି ମାନେ।
ମାନେ ଏଇଟାକ 200 100 ପାଇଁ ସେମାନେ ଗୁଟି ଗୁଡ଼ାକ ସବୁ ଭାଙ୍ଗି ଦେଉଛନ୍ତି। ତାପରେ ଆଉ 2ଟା ଗୁଟି ଭଙ୍ଗା ସରିଥିଲା ଆର ମାସ।
ରହ।
ବୋଇତାଳୁ ଗୁଟି, ଆମ୍ବ ଗୁଟି ସବୁ ଭଙ୍ଗା ସରିଥିଲା।
ଏଇ କୁଟାରେ ଗୋଟେ 100 ଟଙ୍କା ଖର୍ଚ୍ଚ କରିଥିଲି।
ଆଉ ଗୋଟେ ଦେଖିବ, ଆଉ ଦେଖିପାରୁଥିବେ, ଆଉ ଗୋଟେ ଗୁଟି ମୁଁ ଆପଣଙ୍କୁ ଦେଖାଉଛୁ।
ସେଇଟା ସୁବିଧା ହବ।
ଦେଖ, ଆଉ ଗୋଟେ ଗୁଟି ଦେଖନ୍ତୁ। ଏଟା ହଉଛି ଗାଁର କିଣା ହେଇଥିଲା। ତ ଆଉ ଗୋଟେ ଗୁଟି ଥିଲା ନା।
ସେଇଟା ଆଣ, ଇଏ ପକେଇକି ଫାଡ଼ିଦବା।
ହଁ।
100 ଟଙ୍କା ଗୋଟେ ବାହାରି ପଡ଼ିବ।
ଆଉ ଗୋଟେ ଏଇଟା ଭାଙ୍ଗି ଦେଇ ସେଟା ପୁରେଇବୁ।
ହଁ, ମୁଁ ସୁନାକୁ ଭାଙ୍ଗି ଦେଇକି ମୁଁ ରୂପାରେ ପୁରେଇନି।
ସୁନା ରୂପା କିସ, ସେଇଟା ଇଏ କରିଦବା। ଗୋଟେ ଗୋଟି, ଇଏ ଗୋଟେ ଗୋଟି, ପୁଣି ଏଟା ଗୋଟେ ଗୋଟି, ପୁଣି ଆଉ ଦିଟା ଭଙ୍ଗା ହେଇଛି।
ସାଇଜର ଖୋଲି ହେଇଛି।
ଆପଣ ଦେଖିପାରୁଥିବେ, ସେ ବର୍ତ୍ତମାନ ତା ହାତରୁ ଖସି ପଡ଼ିଲା ଟୋଟାଲ ହଉଛି, ସେ ଖସି ପଡ଼ିଲା। ଆଉ ସିଏ ବର୍ତ୍ତମାନ ରାଗି ହେଇଛି ଟୋଟାଲ ପୁରା, ସେ ରାଗି ହେଇଛି ଟୋଟାଲ। ସେ ଗୋଟିଟା ତାର ସେ ଏଇଟାରେ ରଖୁଥିଲା ଦି ପଇସା।
ଆଉ ଗୋଟେ
ଆଉ ଠିକ ଅଛି, ବଡ଼ ଦୁଃଖର କଥା।
ତୁ ପରା ନିଜେ ମତେ କି ସବୁ ଆଳୁ ଭାବୁଛୁ ନାଇଁ ସବ?
ବିରକ୍ତ ଲାଗିଲାଣି।
ତୁ ଆଳୁ ଭାବୁଛୁ।
ହଉ ଠିକ ଅଛି, ଏଇଟା ଗୋଟେ ମିଷ୍ଟେକରେ ଖସି ପଡ଼ିଲା ଆଉ।
ନା, ବିରକ୍ତ ଲାଗିଲାଣି ଆକ୍ଚୁଆଲି।
ହଉ ଠିକ ଅଛି। ନା ତ କେତେ କ'ଣ ପାଇବା କଥା ନେଇଆ।
ଗଣ।
ଗଣ ବସି।
ଗଣ, ତାର ସାଇଜ କରି ଗଣିକି ଏଟାରେ ପୁରେଇ।
ଭାଇ ପଇସା ରଖିଛି କଣ?
ଭାଇ ରଖିଛି।
ଏଟା କିଏ ରଖିଛି ପଇସା?
ମୋର।
ସବୁ ତ ତମେ ସବୁ ରଖୁଛ ଆଉ।
ଭାଇ 5 ପଇସା ରଖେନି।
ହେଲା।
100 ଟଙ୍କା ଗୁଡ଼ା କିଏ ପୁରେଇଥିଲା? ଗଣିବୁ ତ କେତେ ହଜାର, ମୁଁ ମୋ ହିସାବ ରଖିଛି କେତେ ବାହାରୁଛି, କେତେ ହିସାବ ରଖିଥିନି। ଗଣି ତ।
ପଇସା ର ର, ମୁଁ ଗଣୁଛୁ। 5, 10, 15, 20, 25, 25, 25, 25, 30, 35, 40।
40, 4000।
40,000।
ର, ସେଟା ଗଣ, ର, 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 ତୁ ଗଣ।
ଦେ, 4000 ଦେ ମତେ।
ରହ।
ଆରେ ଏଟା ଦେ, ଆଳୁଆ ଗଣି ପାରୁନୁ।
ଏଇଠୁ ଜଣା ପଡିଯିବନି ତମ କହିଦେଇଛି ପରା।
ମୁଁ ନେଇ।
କାହିଁ ରହୁଛୁ? କେହି ତ ନେଇନାହାନ୍ତି, କାହିଁ ରହୁଛୁ?
ଧୀରେ।
100, 200, 300, 400, 500, 600, 700, 800।
910।
800, 900, 1000, 5000 ତ ଠିକ ଅଛି।
5500।
5000 ରଖିଥିନି।
5500।
ଆଉ ଗୋଟେ 500 ଟଙ୍କା କାଇଁ?
5500।
କିଏ 5500?
ମୁଁ ରଖିଛି।
ତୁ ଜୁତା ଖିଆ।
ତୁ ଦେଖ ଠିଆ ହେଇ, ମୁଁ ତ ତୁ ହିଁ ରଖିଛୁ, ଏଇ ରଖିଛି।
ତୁ ଦେନି ମତେ ପଇସା, ତୁ ଦେ।
ହଁ, ତୁ ଠିଆ ଠିଆ ମୁଁ ହିସାବ କରିକି ରଖିଛି। କାଇଁ ମୁଁ ଜାଣିଛୁ ନା ଧରିକି ମତେ କିନା ସେ ଅଫିସ ଆସି ମାଗିଥାନ୍ତା।
ମୋର ମନରେ ଅଛି ନି।
ଏଟା ଗଳି ହେଇଛି କେତେ?
ଗଳି ସେ ମତେ କଣ ଦୁନିଆ କଥା କହିବ, ମୁଁ ହିସାବ କରିଛି।
ଏଟା କେତେବେଳେ ଗଳି ହେଇଛି ପଇସା ମୁଁ ନେଇ।
ଗଳି ହେଇଛି। ବି ଏଟା ଏତେ ବଦମାସ।
ଏଟା ଚୁରଟା।
ତ LIC ପଇସାଟା କିଏ ଭରିଛି?
ଧୀରେ।
10,000 କେତେ ଟଙ୍କା LIC ପଇସାଟା କିଏ ଭରିଛି?
5500 ମୁଁ
ତୁ ଦେନି।
ତ LIC LIC ପଇସାଟା କିଏ ଭରିଛି?
ପଇସା ତୁ ଦେ।
ମୁଁ କିଛି କରିନି।
ମୁଁ ବଡ ଗୋଟି ଗୋଟେ କିଣି ଆଣିବି।
ହଉ, ସେ ଗୋଟି ମୋଟି ଛାଡ଼, ଆଉ ଏଇଟାର ତମେ ପୁରେଇ ଦିଅ ପ୍ଲାଷ୍ଟିକ।
ଏଇଟାରେ ପୁରା।
ହଁ, ଏଇଟା ପୁରେଇ ଦେ।
କିଛି କଥା ନାହିଁ।
କିଛି ନାହିଁ।
ସେଟା କଟା ଯିବନି, କିଛି ହବନି, ସେଇଟା ପୁରେଇ ଦେ।
ଛୁଆ, ଏଇଟା ତ କଟା ହେଇପାରିବନି।
ଫୁଲ ହେଇଗଲେ କଟିବ କଥା।
ଏଟା ଯାହା ହବ ଏକାଥରେ ଚୁଲିର ଆମେ ତରଳିକି ଗୋଟେ ସାଇଡରେ ଖୋଲିବା।
ତରଳିବୁ।
ଏଟା କାଟିବୁ ନାହିଁ।
ତରଳିବୁ ଆଉ।
ହଉ ଦେ ଆ।
ଏଟା କେତେ ଧରିବ?
ସେ ଖାଲି ମତେ ପକେଇ କିଛି କହିବ।
ନା, ଏଟା କେତେ ଧରିବ?
ତୁ ଯେତେ ଧରି 50,000 ଧରିଯିବ।
15 30,000 ଏବଭ ଧରିବ ଦେ।
30,000 ଉପରକୁ ଧରି।
ତୁ ଦେ, ମୁଁ ପୁରେଇବି।
ମୁଁ ଛୁଆ ଗୋଟି ଗୋଟି ତୋ ଆଖି ଶୁଣ।
ନା, ନା, ତୁ ଦେ। ତୁ ଦେ।
ଭିଡିଓ ଅନ୍ କ୍ୟାମେରା ଅନ୍ ଅଛି।
ଦେ ଧୀରିକି, ମୁଁ ଯିମି। ଚିକେନ।
ଆମ ଦର୍ଶକ ମାନେ ଆମେ ସମସ୍ତଙ୍କୁ ଦେଖୁଛୁ, ଦେ ପକା ସେ ଗୋଟେ
ବାଟ ଅଛି ନା ବେ?
ଗୋଟା ଭାଙ୍ଗିଦେଲୁ କେ ପସନ୍ଦର।
ମାଟି।
ତୁ ନ ବାହାରିଥାନ୍ତା, ତୁ ରଖିଦେଇଥାନ୍ତୁ, ମୁଁ ଖାଇ ନଥାନ୍ତି। ନିଜେ କଚାଡ଼ି ଦେଇ ଭାଙ୍ଗିଦେଲ।
ନା, କଚା ନାହିଁ।
କାଟିଗନି ତୁ।
ଖସି ପଡିଲା।
ଏ 200 ଟଙ୍କାଟା ଥାଉ ନା।
ହୁଁ, 200।
ନା, ଇଏଟା ଥାଉ।
ଥାଉ, 200 ଟଙ୍କା ଥାଉ।
200 ଟଙ୍କାଟା ଗୋଟେ।
ଚିରି ଅଛି କି 200 ଟଙ୍କା ଥାଇବ?
ଜାଣିଥିବେ, ଆମେ ବର୍ତ୍ତମାନ ପୁରୁଣା ଘର ରୁଆ ରୁଇ କରୁଛୁ। ଘର କାମ ବି କମ୍ପ୍ଲିଟ୍ ପୁରା ପୁରା ବି କମ୍ପ୍ଲିଟ୍ ହେଇନାହିଁ। ତ ଆମେ ରାତିରେ ଏଠି, ଦିନରେ ଏଠି ଖିଆଖୁଇ ହେରା କରୁଛୁ, ରାତିରେ ତ ସେ ଘରେ ସମସ୍ତେ ଶୁଆ ହେଉଛି। ଆଉ ଏରକ ଏଘର ସେ ଘର ହେଇକି କାମ ଚାଲିଛି। ଆମେ ତ ପୁରୁଣା ଘର ସବୁ ରୁଆ ରୁଇ, ଖିଆଖୁଇ, ରୋଷେଇ ହେରିକା ସବୁ, ଆଇଁଷ ହେରିକା ଯେତେବେଳେ ହୁଏ ସବୁବେଳେ ଆମ ପୁରୁଣା ଘର ହୁଏ। ଆଉ ବିକି ବର୍ତ୍ତମାନ ଦେଖିଲେ ପଇସା ହେରିକା କେରକ ଭାଙ୍ଗି ଭାଙ୍ଗି ବିକି ବର୍ତ୍ତମାନ ସେ ଗଲାଣି ହେଉଛୁ କି ଆନ୍ତେ ଗଲା ମାଛ ହେରିକା ଦିନରେ ହେଇନଥିଲା କି? ଚିକେନ୍ ଆନ୍ତେ ଗଲା। ସେ ଯେତେ ହେଲେ ଟିକେ ଆଇଁଷ ଖାଇବ। ଇଏ ବର୍ତ୍ତମାନ ରୋଷେଇ ହେଲାଣି। କିଏ ଫୋନ୍ କରୁଛି ତମ ପାଇଁ? କାଇଁ ବିକି? ହ୍ୟାଲୋ।
ହ୍ୟାଲୋ।
ହଁ।
ଦେ ତ ମାକୁ।
ମୋ ହାତରେ କଥା ହଉନ, ମାକୁ କାଇଁ ଦେମି?
ଦେ।
ହଉ, ମୋ ହାତରେ ତୁମ ପସନ୍ଦ ନାକୁ ନେଇ କଥା ହେଇଦେ।
ହଁ ଛୁଆ।
ଲକି ଇଆଡେ ସିଏ ଯାଇଥିଲି ଯୋଉଠୁ ଆଣେ, ସେଠି ଅଷ୍ଟ୍ରେଲିଆ ନାହିଁ।
ହଁ।
ଇଏ ମାନଗଡର ଦୋକାନ ବନ୍ଦ, ଡୁଲପୁର ହଉଛୁ।
ଆରିସା ପିଠା ଦିନରେ କରିଥିଲୁ?
ହଁ, ଦିଟା ଛୁଆ ନେଇକି ଯୋଉ ମୁଠା ଚାଉଳ ପକେଇଥିଲି ନେ।
ଆଉ ଗୁଡ ଚାଉଳ ଗଲୁଣି।
ଆର ଗୁଡ ଚାଉଳ ଲାଗିଛି।
ହୁଁ, ହପା ମୁଁ ଗୋଟେ ଆରିସା ପିଠା ବଢ଼ିଆ ଲାଗେ, ଆପଣମାନେ ଘରେ ସମସ୍ତେ କରିକି ଖାଉଥିବେ। ଗୁଡ଼ ଚାଉଳ କରିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ହୁଁ, ଗୁଡ଼ ଚାଉଳ କାଜୁ ପକେଇଛୁ ଭିତରେ, ନଡ଼ିଆ, ବାଦାମ।
ବାପା ନେଲେ 5ଟା।
ଦୋକାନ ଯିବୁ?
ହଁ, ଆଜି।
ସେଇଠି।
ଆଜି।
ହାଟ କରୁନା।
ଝିଞ୍ଝିରି ଦେ।
ଦୋକାନଟା ଯିବା।
ଝିଞ୍ଝିରି ଦେ।
ତୁ ଦେ। ମୁଁ ଆସିବା ମାନେ ବିକି ତ ତାର ପାଉନଥିଲା, ଫୋନ୍ କରିଥିଲା, ଆପଣମାନେ ଜାଣିଥିବେ। ତ ତା ଭିତରେ ମୁଁ ନୂଆ ଘରକୁ ପଳେଇଥିଲି, ଟିକେ ରେଷ୍ଟ ନେଉଥିଲି ଯାଇ ସେପଟେ। ତ ତା ଭିତରେ ବିକି ବର୍ତ୍ତମାନ ଆସି ସାରିଛି ଆଉ ସେ ତ ପାଉନଥିଲା। ତ କେଉଁଠି ପାଇଲୁ ସେ ସାର? କେଣ ପାଉନଥିଲୁ? କେଉଁଠୁ ଆଣିଲୁ? ହଁ, ଏବେ ନଥିଲା।
ସେ ପୁଣି ଆଣୁ।
ଆଉ ସେ ସେଠୁ ଯାଇକି ପୁଣି ଘୁରି ଘୁରାକି ଆଣିଛି। ମା ଅଲରେଡ଼ି ସେଠି ଯାଇକି ରୋଷେଇ ହେରିକା ଆରମ୍ଭ କରିଦେଲାଣି। ଚାଲ ଯିବା ରୋଷେଇ ହଉଛି, ଦେଖିବା କେତେ ବାଟ ଯାଇଛି। ବର୍ତ୍ତମାନ ବିକି ତାର ପୁରା ଗରମ ଭାତ, ଇଏ ପୁରା କଷା। ଦେଖିବା ଫାଷ୍ଟ ବାଇଟଟା ନେଲୁ, କେର ନାଗୁଛୁ। ହୁଁ ହୁଁ, କେର?
ଭଲ ଅଛି।
ହୁଁ।
ଭଲ ଅଛି।
ଆଉ ଲୁଣ ପଡ଼ିବ।
ମୁଁ ଲୁଣିଆ ଖାଏ।
ଏଇଟା ଖାଆନ୍ତା, ଏଇଟା କେର ନାଗୁଛୁ ଦେଖ। କେର?
ଭଲ ଅଛି।
ଗରମ ଭାତ ଖାଇଲେ ମୁଁ ପଖାଳ ଦେଖିବା କେମିତି ଲାଗୁଛି ତା ଟେଷ୍ଟ। ରାତିରେ ଯେ ଯାଏଁ ପଖାଳର ମଜା। ହୁଁ, ମା କିସ ରାନ୍ଧୁଛୁ ଲୋ? ଭଲ ନା? ହୁଁ। ମୋର ଗ୍ରେଭିଟା ଭଲ ଲାଗେ ଚିକେନ ଭାତ। ରୁଟି ଚିକେନ ତ ଭଲ ଲାଗେ ନା ଭାଇ? ହୁଁ।
ରୁଟି ଠାରୁ ଗରମ ଭାତଟା ଭଲ।
ଖାଇଦେ, ମୁଁ ଦିନ ଗରମ ଖାଇଦେ। ହୁଁ, ମାନେ ମୁଁ ଖାଇସାରି ବର୍ତ୍ତମାନ କଥା ହେଉଛୁ। ତ ଯେମିତି ସେମାନେ ମୁଁ ଡେଲି ଜର ଖାଇଦେଇକି ପୁରୁଣା ଘରୁ ନୂଆ ଘରକୁ ପଳେଇ ଆସେ। ତ ମୁଁ ପଳେଇ ଆସିଛି ନୂଆ ଘରକୁ ଶୋଇବା ପାଇଁ। ବିକିରା ବର୍ତ୍ତମାନ ସେମାନେ ସବୁ ଆସୁଛନ୍ତି। ତ ଭିଡ଼ିଓ କରିବାକୁ ଟୋଟାଲି ସମୟ ହିଁ ହେଉନାହିଁ, କାହିଁକିନା ମୁଁ ସକାଳ ପାଖରୁ ପଳେଇ ହେଉଛି, ପୁଣି ରାତି ବେଳେ ଯାଇକି ଯାହା ପୁଣି ଆସୁଛି। ତ ଆପଣମାନେ କ୍ଷମା କରିବେ। ତ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଗୋଟେ କଥା କହିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ଆଜିକା ଜୀବନ କାଲି ନାହିଁ, ତ କାହିଁକି ମନ ଭିତରେ ଏକ ଛନ୍ଦ କପଟ ଧରିକି କ'ଣ ପାଇଁ କହିବା? ଦେଖନ୍ତୁ, ଭିଡ଼ିଓ କେତେ ଜଣ ଭଲ ପାଇଁ କରୁଛନ୍ତି, କେତେ ଜଣ ଖରାପ ପାଇଁ କରୁଛନ୍ତି। ତ ଯିଏ ବି ଯାହା ଭିଡ଼ିଓ କରୁ, ଯିଏ ବି ଯାହା ଇଏ କରୁ, ଦେଖନ୍ତୁ, ଜଣେ ଭିଡ଼ିଓ କରୁଛୁ, ତାକୁ ଜଣେ ରୋଷ୍ଟ କରୁଛୁ, ସିଏ କାହିଁକି ରୋଷ୍ଟ କରୁଛୁ ତାଙ୍କୁ ସେଇଟା ବୁଝିବା ଦରକାର। ରାତି ପାଇଲେ ଆମେ ମୋବାଇଲ ଧରୁଛେ, ରାତି ଶୋଇଲା ଯାଏଁ ଧରୁଛେ, ଉଠିଲା କତିରୁ ଶୋଇଲା ଯାଏଁ ଆମେ ମୋବାଇଲଟା ମାନେ ଅନ୍ କରୁଛେ, ୟୁଟ୍ୟୁବ୍ ଦେଖୁଛେ। ତ ୟୁଟ୍ୟୁବ୍ରେ କିଏ କେତେ ଭଲ ବି ଛାଡ଼ୁଛୁ, କିଏ ଖରାପ ବି ଛାଡ଼ୁଛୁ। ତେଣୁ ଆମେ ସବୁବେଳେ ଭଲଟାକୁ କାହିଁକି ଗ୍ରହଣ ନ କରି ଖରାପଟା ଗ୍ରହଣ କରିବା? ହଁ, କହନ୍ତୁ, ଯେଉଁ ଉପକାର କରୁଛୁ ସେଟା କାହିଁକି ଭିଡ଼ିଓ ବେଶୀ ଭାଇରାଲ୍ ହେଉନି? ଯିଏ ମାନେ ଗୋଟେ ଖରାପ କାମ କଲେ କାହିଁକି ସେଇଟା ସାଙ୍ଗେ ସାଙ୍ଗେ ଭିଡ଼ିଓ କରିବ? ଲୋକ ସବୁବେଳେ ତା'ର କ୍ଲୁ ଖୋଜନ୍ତି ଯେ ଜଣକୁ ତଳକୁ ଖସିବା ପାଇଁ। ତ ସେଇଟା କିଛି ବଡ଼ କଥା ନୁହେଁ। ମୁଁ କହିବାର ମାନେ ମୁଁ ବି ଗୋଟେ ଭିଡ଼ିଓ ଦେଖିଲି ରାତି, ମାନେ ସକାଳୁ ଗୋଟେ ମୋବାଇଲ ଧରିଥିଲି, ଗୋଟେ ଭିଡ଼ିଓ ଦେଖିଲି ଯେ ଏମିତି ଗୋଟେ ଇଏ ହେଇଛି। ତ ମୁଁ ସେଥିପାଇଁ କହୁଛି, ଦେଖନ୍ତୁ, ଏଇ ୟୁଟ୍ୟୁବ୍ ଭିଡ଼ିଓଟା ନିଜର ନିଶା ଭାବିକି କରନ୍ତୁ, କେବେ ପେସା ବୋଲି ଭାବିକି ଗୋଟେ ଏଇ ୟୁଟ୍ୟୁବ୍ ପଛରେ ମୋର ନାଗି ମୁଁ ୟୁଟ୍ୟୁବ୍ ପଛରେ ଇନକମ୍ କରିମି, ସେଗୁଡ଼ା କେବେ ଭାବନ୍ତୁନି। ତ ମୁଁ ଯେତିକି ଭାବୁଛି, ମାନେ ଆପଣ କ'ଣ ଭାବୁଛନ୍ତି ସେଇଟା ତ ମୁଁ କହିପାରିବି। ମୁଁ ଯେତିକି ଭାବୁଛି, ଆପଣ ୟୁଟ୍ୟୁବଟାକୁ ଆପଣ ନିଶା ବୋଲି ଭାବିକି ଭିଡ଼ିଓ କରନ୍ତୁ, ତାହେଲେ ଠିକ୍ ହେବ। କେବେ ତାକୁ ପେସା ବୋଲି ଭାବନ୍ତୁନି ଯେ ମୁଁ ୟୁଟ୍ୟୁବରୁ ଇନକମ୍ କଲେ ଯାଇକି ମୋ ଘର ଚଳିବ, ୟୁଟ୍ୟୁବରୁ ଇନକମ୍ କଲେ ଯାଇକି ମୁଁ ହସ ଖୁସି ହେଇପାରିବି। ସେଟା ଜୀବନ ମାନେ ହିଁ ତ ସବୁବେଳେ ଦୁଃଖ ସୁଖ ଲାଗିକି ହିଁ ରହିବ। ତେଣୁ ଆଉ ମୁଁ ବେଶୀ କିଛି କହିବି ନାହିଁ।
ତ ମୁଁ ଯଦି କିଛି ଭୁଲ କହିଥାଏ, ତାହେଲେ ମୋତେ କ୍ଷମା କରିବେ। ତ ସବୁବେଳେ ଦୁଃଖ ସୁଖକୁ ଲାଗିକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆଉ ଏ କହିବି, ଚାଲନ୍ତୁ, ସବୁବେଳେ ତ ଜୀବନର ମାନେ ଫୁଲ ଆସିବନି ନା, ସବୁବେଳେ ଜୀବନର କଣ୍ଟା ବି ଆସିବନି। ତେଣୁ ସବୁବେଳେ ଆମେ କେମିତି ଇଏ କରିକି ଚାଲିବା, ସବୁବେଳେ ମ୍ୟାନେଜ୍ କରି ସବୁ କିଛିକୁ ଚାଲିତେ ପଡ଼ିବ। ତେଣୁ ମୋର ଏତିକି ମୁଁ କହିବାର ମାନେ ଯେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଠିକ୍ ଅଛି, ଭିଡ଼ିଓଟି ବେଶୀ ବଡ଼ ହେଲେ ଭଲ ଲାଗିବନି। ତ ଏମିତି ଭିଡ଼ିଓ ଆଗକୁ ମୁଁ ଚେଷ୍ଟା କରୁଛି ଯେ କଣ୍ଟିନ୍ୟୁ ଆପଣମାନଙ୍କୁ ଭିଡ଼ିଓ ଆଣିବା ପାଇଁ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଘର କାମ ତ ଟୋଟାଲ୍ ଦେଖିପାରୁଥିବେ, ଯାହା ସେମାନଙ୍କର ବିଲ କାମ ହେରିକା ଚାଲିଛି, କମ୍ପ୍ଲିଟ୍ ବି ହେଇପାରୁନି। ପୁଟି ହେରିକା ଦିଆହେଇଛି, କବାଟ ଝରକା ହେରିକା ଲାଗିବ, ଆହୁରି ବାକି ଅଛି। ତ ଠିକ୍ ଅଛି, ଭିଡ଼ିଓଟା ଆମେ ବର୍ତ୍ତମାନ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath.